ବିଶ୍ୱକପ୍ ଛାଡ଼ି ମୁମ୍ବାଇ ଫେରିଲେ ବିରାଟ କୋହଲି। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି ହଠାତ୍ ଗୁଆହାଟୀରୁ ମୁମ୍ବାଇ ଚାଲି ଆସିଛନ୍ତି। ବ୍ୟକ୍ତିଗତ ଏମର୍ଜେନ୍ସି ପାଇଁ ସେ ଟିମ୍କୁ ଛାଡ଼ି ମୁମ୍ବାଇ ଆସିଥିବା ଜଣାପଡ଼ିଛି। ଗୁଆହାଟୀରୁ ବିଶ୍ୱକପ୍ ସ୍କ୍ୱାଡର ବାକି ସଦସ୍ୟମାନେ ଅଭ୍ୟାସ ମ୍ୟାଚ୍ ପାଇଁ ତ୍ରିଭେନ୍ଦ୍ରମ ଯାଇଥିବା ବେଳେ ବିରାଟ କିନ୍ତୁ ସେଠାକୁ ଯାଇନାହାନ୍ତି। ଆସନ୍ତାକାଲି ଦଳ ତ୍ରିଭେନ୍ଦ୍ରମରେ ନେଦରଲ୍ୟାଣ୍ଡ ବିପକ୍ଷରେ ଅଭ୍ୟାସ ମ୍ୟାଚ୍ ଖେଳିବ। ଏହା ପୂର୍ବରୁ ବିରାଟ ହଠାତ୍ ମୁମ୍ବାଇ ଚାଲି ଆସିଛନ୍ତି। ତେବେ ସେ ଅଭ୍ୟାସ ମ୍ୟାଚ୍ ଖେଳିବେ କି ନାହିଁ, ବିସିସିଆଇ ପକ୍ଷରୁ କୌଣସି ପ୍ରକାରର ସୂଚନା ଦିଆଯାଇନାହିଁ। ରିପୋର୍ଟ ଅନୁସାରେ ବିରାଟ ଆଜି ସନ୍ଧ୍ୟାରେ ମୁମ୍ବାଇରୁ ପୁଣି ଦଳ ପାଖକୁ ଫେରିବେ। ଏଥିସହ ଅଭ୍ୟାସ ମ୍ୟାଚରେ ମଧ୍ୟ ସାମିଲ ହେବେ ବୋଲି ଦାବି କରାଯାଇଛି। କିନ୍ତୁ ବିରାଟ କାହିଁକି ମୁମ୍ବାଇ ଆସିଛନ୍ତି ଓ ବ୍ୟକ୍ତିଗତ ଏମର୍ଜେନ୍ସି କ'ଣ ଥିଲା, ସେକଥା ରିପୋର୍ଟରେ କୁହାଯାଇନାହିଁ। ବିଶ୍ୱକପ୍ ପୂର୍ବରୁ ଭାରତକୁ ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳିବାର ଥିଲା। ହେଲେ ବର୍ଷା ଯୋଗୁଁ ଇଂଲଣ୍ଡ ବିପକ୍ଷ ଅଭ୍ୟାସ ମ୍ୟାଚ୍ ଧୋଇ ହୋଇଯାଇଥିଲା। ଆସନ୍ତାକାଲି ଦଳ ନେଦରଲ୍ୟାଣ୍ଡ ବିପକ୍ଷରେ ଅଭ୍ୟାସ ମ୍ୟାଚ୍ ଖେଳିବାର ଅଛି। ଅଭ୍ୟାସ ଦୃଷ୍ଟିରୁ ଏହି ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ନିକଟରେ ଶେଷ ହୋଇଥିବା ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜର ଗୋଟିଏ ମ୍ୟାଚରେ ବିରାଟ ଖେଳିଥିଲେ। ସେ ତୃତୀୟ ଦିନିକିଆରେ 56 ରନ୍ କରିଥିଲେ ହେଁ ଭାରତକୁ ମ୍ୟାଚ୍ ହାରିବାକୁ ପଡ଼ିଥିଲା।